ଆଜି ତୁମେ ଯେଉଁ ଗରିବ ଘରେ ଅଛ, ଆଜି ତମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛ, କାଲି ଦିନେ ତୁମ ପାଖରେ ତୁମ ଡ୍ରିମ୍ କାର୍ ଥିବ, ତୁମ ଡ୍ରିମ୍ ହୋମ୍ ଥିବ, ତା ସହିତ ତୁମ ଡ୍ରିମ୍ ଲାଇଫଷ୍ଟାଇଲ୍ ବି ଥିବ। ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "आज हम पर है तो कल तुम पर भी आएगा, ये वक्त है दोस्त, बदल ही जाएगा।" ସାଙ୍ଗ, ଆପଣ ଥମ୍ବନେଲରୁ ଦେଖି ବୁଝିପାରୁଥିବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ପ୍ରତ୍ୟେକଟି ବିଟ୍କୁ ଦେଖିବେ, ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଲାଇଫ୍ ଚେଞ୍ଜ ହୋଇଯିବ। କାରଣ ଶିକ୍ଷକ ଆଉ ସମୟ ଭିତରେ ଖାଲି ଏତିକି ଫରକ ଥାଏ, ଶିକ୍ଷକ ପ୍ରଥମେ ଶିକ୍ଷା ଦେଇଥାଏ, ପରେ ପରୀକ୍ଷା ନେଇଥାଏ। କିନ୍ତୁ ସମୟ ଆଗେ ପରୀକ୍ଷା ନେଇଥାଏ, ପରେ ଶିକ୍ଷା ଦେଇଥାଏ। ଗୋଟିଏ ଗାଁରେ ମିଟୁ ନାମର ପିଲାଟିଏ ରହୁଥିଲା। ପିଲାଟି ଦିନରୁ ସେ ଅନାଥ। ମାମୁଁ ଘରେ ରହି ପାଠଶାଠ ପଢ଼ୁଥିଲା। ଧୀରେ ଧୀରେ ସେ ବଡ଼ ହେଲା ଏବଂ ଦଶମ ଶ୍ରେଣୀ ବି ପାସ୍ କଲା। ମାମୁଁ ଘରେ ବି ସେତିକି ସମ୍ବଳ ନଥିଲା ତାକୁ ଆଗକୁ ପାଠ ପଢ଼ାଇବା ପାଇଁ। ଏବେ ମିଟୁ ଗାଁରେ ଗୋଟିଏ ଛୋଟ ଦୋକାନଟିଏ ଥାଏ, ସେଇଠାରେ କିଛି କାମଧନ୍ଦା କରି ନିଜ ପାଇଁ ଦି ଓଳି ଦି ମୁଠା ଖାଇବାକୁ ଯୋଗାଡ଼ କଲା। କେତେଦିନ ଆଉ ମାମୁଁ ମାଇଁଙ୍କ ଉପରେ ବୋଝ ହୋଇ ରହିବ? ସେଥିପାଇଁ ସବୁବେଳେ ତା ମୁଣ୍ଡ ଭିତରେ କିଛି ନା କିଛି କଥା ଚାଲୁଥାଏ। କିନ୍ତୁ ଗରିବୀର ବୋଝ ଏତେ ତା ଉପରେ ପ୍ରଭାବ ପକାଇଥିଲା ଯେ ଯେତିକି ତା ମୁଣ୍ଡ ଭିତରେ କିଛି ଇନୋଭେଟିଭ୍ ଆଇଡ଼ିଆ ଆସୁଥିଲା, କିଛି ନୂଆ ଚିନ୍ତାଧାରା ଆସୁଥିଲା, ସେସବୁ ବର୍ବାଦ ହେଇଯାଉଥିଲା। କାରଣ ଗରିବୀର ବୋଝ ତା ଉପରେ ପୁରା ଲଦି ହୋଇଯାଇଥିଲା। ଏମିତି କିଛି ଦିନ ଗଲା ପରେ ମିଟୁ ଗୋଟିଏ ଖବରକାଗଜରେ ଦେଖିଲା, ଗୋଟିଏ ପିଅନ ପୋଷ୍ଟ ବାହାରିଛି, ଦରମା 8000 ଟଙ୍କା। ମିଟୁ ମନ ଭାରି ଖୁସି ହୋଇଗଲା। ପିଅନ ପୋଷ୍ଟ ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ମିଟୁ ପାଖରେ ସମ୍ପୂର୍ଣ୍ଣ ଥିଲା। ଏବେ ମିଟୁ ଆଉ ଡେରି ନକରି ବାହାରିଲା ସହରକୁ। ବାଟରେ ଯାଉ ଯାଉ ଅନେକ କଥା ଭାବି ଭାବି ଗଲା ଯେ ମୁଁ ସହରରେ ରହିବି, ସହରରେ ଚାକିରି କରିବି ଏବଂ ଭଲ ଦୁଇ ପଇସା ରୋଜଗାର କରିବି, ଯାହାଫଳରେ ଜୀବନର ଦେଖିଥିବା ସ୍ୱପ୍ନକୁ ସବୁ ପୂରଣ କରିପାରିବି। ସହରରେ ମିଟୁର କେହି ବି ଚିହ୍ନା ପରିଚିତ ନଥିଲେ। ବସଷ୍ଟାଣ୍ଡରେ ରାତିଟିଏ କାଟି ତା ପରଦିନ ନିର୍ଦ୍ଧାରିତ ସମୟରେ ଅଫିସରେ ଯାଇ ମିଟୁ ପହଞ୍ଚିଗଲା। ବହୁତ ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ। ଅପେକ୍ଷା କରି ଶେଷରେ ମିଟୁ ମଧ୍ୟ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁରେ ମିଟୁକୁ ପଚରା ଯାଇଥିବା ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ମିଟୁ ସଠିକ୍ ଭାବରେ ଦେଲା। ଶେଷରେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିଲେ, ସେମାନେ ମିଟୁର ବ୍ୟବହାର, ମିଟୁର ଉତ୍ତର ଦେଖି ଭାରି ଖୁସି ହୋଇଗଲେ। ଶେଷରେ ମିଟୁକୁ ତାର ଇମେଲ୍ ଆଇଡିକୁ ମାଗିଲେ, ଯାହା ଫଳରେ ଆପଏଣ୍ଟମେଣ୍ଟ ଲେଟର ତାକୁ ମେଲ୍ କରିଦେବେ। ମିଟୁ ଭାରି ଦୁଃଖ ଅବସ୍ଥାରେ କହିଲା, "ସାର୍, ମୋର ଇମେଲ୍ ଆଇଡି ଆଦୌ ନାହିଁ।" କମ୍ପାନୀର ଜଣେ କର୍ମଚାରୀ କହିଲେ, "ଆଜିର ଯୁଗ ଟେକ୍ନୋଲୋଜିର ଯୁଗ। ତୁମ ପାଖରେ ସାଧାରଣ ଗୋଟିଏ ମେଲ୍ ଆଇଡି ନାହିଁ, ତୁମେ କ'ଣ ଆମ କମ୍ପାନୀରେ ଜବ୍ କରିବ? ତୁମେ ଆଜିର ଏ ଯୁଗ, ଏ ସମୟ ସହିତ ତୁମେ ଆଦୌ ତାଳ ଦେଇ ଚାଲିପାରିବ ନାହିଁ। ତେଣୁ ଆମେ ତୁମକୁ ଏ ଜବ୍ ଆଦୌ ଦେଇପାରିବୁ ନାହିଁ।" ଏକଥା ମିଟୁକୁ ବହୁତ ଆଘାତ ଦେଲା। ସେ କମ୍ପାନୀରୁ ବାହାରି ଆସି ବସଷ୍ଟାଣ୍ଡରେ ବସିଥାଏ। ଭାବୁଥାଏ, ଏ ଜୀବନ ରଖି ଲାଭ କ'ଣ? କୋଉ ମୁହଁ ନେଇ ମୁଁ ଆଉ ଗାଁକୁ ଯିବି? ଏମିତିରେ ବି ଲୋକମାନେ ମୋତେ ବହୁତ କଥା କୁହନ୍ତି, ବହୁତ ଟାହି ଟାପରା ବି କରନ୍ତି। ଏତିକି କଥା ବସି ଭାବୁ ଭାବୁ ମିଟୁର ଲକ୍ଷ୍ୟ ଗୋଟିଏ ଠେଲା ଗାଡ଼ି ଉପରେ ପଡ଼ିଲା, ଯାହାକି ସେଇ ଠେଲା ଗାଡ଼ିଟିକୁ ଗୋଟେ ଅକର୍ମଣ୍ୟ ଲୋକ, ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେଇ ଠେଲା ଗାଡ଼ିରେ କିଛି ଫ୍ରୁଟ୍ସକୁ ନେଇ ବିକ୍ରି କରୁଥିଲେ। ମିଟୁ ମନରେ ଏବେ ଚିନ୍ତା ଆସିଲା, ଯଦି ସାଧାରଣ ଗୋଟେ ଅକର୍ମଣ୍ୟ ଲୋକ, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ନିଜ ହାତ ଗୋଡ଼ ନଥାଇ ବି ଅତି ସହଜରେ ଗୋଟେ ଠେଲା ଗାଡ଼ି ଚଲାଇ ଫ୍ରୁଟ୍ସ ବିକ୍ରି କରି ନିଜ ଜୀବନକୁ ଅତିବାହିତ କରୁଛି, ତେବେ ମୁଁ କାହିଁକି କରିପାରିବିନି? କାରଣ ଭଗବାନ ମୋତେ ଦୁଇଟି ହାତ, ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ସୁସ୍ଥ ଭାବରେ ଅଛି। ମିଟୁ ଏବେ ଚିନ୍ତା କଲା, ମୁଁ ବି ମଧ୍ୟ ଏଇ ଫ୍ରୁଟ୍ସ ବେପାର କରିବି।
ପକେଟରେ ହାତ ମାରି ଦେଖିଲା, ମାତ୍ର 500 ଟଙ୍କା ତା ପକେଟରେ ଅଛି। ସେ ସାଙ୍ଗେ ସାଙ୍ଗେ 500 ଟଙ୍କାରେ କିଛି ସେଓ କିଣିଲା। ପରେ ପଲିଥିନରେ ପ୍ୟାକ୍ କରି ସହରରେ ଗଳିକନ୍ଦିରେ ବୁଲି ବୁଲି ସେଓକୁ ବିକିଲା। ସନ୍ଧ୍ୟାବେଳକୁ ମିଟୁ ହିସାବ କରି ଦେଖିଲା ଯେ ସେଇଦିନ ତାର 150 ଟଙ୍କା ଲାଭ ହୋଇଛି। ପରଦିନ 600 ଟଙ୍କାରେ ସେଓ କିଣିଲା ଏବଂ ସେହିପରି ସହରରେ ବୁଲି ବୁଲି ବିକ୍ରି କଲା। ଯେତେବେଳେ ରାତି ହୋଇଯାଏ, କେବେ ରେଲୱେ ଷ୍ଟେସନରେ ତ କେବେ ବସ୍ ଷ୍ଟାଣ୍ଡରେ ଶୋଇପଡ଼େ। ଏମିତି ଚାଲିଥିଲା ମିଟୁର ଜୀବନ। ମିଟୁ ପ୍ରତିଦିନ ପ୍ରତିଦିନ କିଛି ସେଓ କିଣେ ଏବଂ ତାକୁ ବିକ୍ରି କରେ। କିଛି ସେଓ କିଣେ, କିଛି ବିକ୍ରି କରେ। ଯେତିକି ପଇସା ତାର ଲାଭ ବାହାରେ, ସେଇ ପଇସାକୁ ସେ ନିଜ ବିଜନେସରେ, ନିଜ ବେପାରରେ ଲଗେଇ ସେ ଆଗକୁ ଆଗକୁ ଚାଲିଥାଏ। କିଛି ଦିନ ଗଲା ପରେ ମିଟୁ ସହରରେ ଗୋଟିଏ ବଡ଼ ଫଳ ଦୋକାନ ବା ଗୋଟିଏ ବଡ଼ ଫଳ ବ୍ୟବସାୟୀ ହୋଇଯାଇଥିଲା। ଧୀରେ ଧୀରେ ମିଟୁର ପରିଶ୍ରମ ରଙ୍ଗ ଆଣିଲା। ମିଟୁର ପରିଶ୍ରମ ସଫଳ ହେଲା। ସେ ଏ ସହରରୁ ସେ ସହରକୁ ଫଳ ସପ୍ଲାଏ କଲା। ଧୀରେ ଧୀରେ ସେଓରୁ ସବୁ ପ୍ରକାର ଫଳର ଆଉଟଲେଟ୍ ଖୋଲିଲା। ଏବେ ସହରରେ ଚାରିଆଡ଼େ ମିଟୁ ଫ୍ରୁଟ୍ସ ବୋଲି ସେ ଦୋକାନ ଉପରେ ଦୋକାନ କରିଚାଲିଲା ଏବଂ ତାର ବାଲାନ୍ସ ଧୀରେ ଧୀରେ ବଢ଼ି ବଢ଼ି ଏବେ ସେ କୋଟିପତି ହୋଇଗଲା। ତା ପାଖରେ ବର୍ତ୍ତମାନ 100 ଜଣରୁ ଅଧିକା ଲୋକ କାମ କରୁଥାନ୍ତି। ଗାଁର ସେ ମିଟୁ ଏବେ ମିଟୁ ସେଠ୍ ହୋଇଗଲା। ମିଟୁର ନାଁ ଏବେ ସବୁ ନ୍ୟୁଜ୍ ପେପର, ସବୁ ଟିଭି ଚ୍ୟାନେଲରେ ଦେଖେଇବାକୁ ଆରମ୍ଭ କଲେ, କାରଣ ଜଣେ ଗ୍ରାସ ରୁଟ୍ରୁ ଆସି କେତେ ସୁନ୍ଦର ଭାବରେ କୋଟିପତି ହୋଇପାରିଛି, ଏକଥା ମିଟୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଦେଲା। ଥରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ମିଟୁକୁ ଇଣ୍ଟରଭ୍ୟୁ ପାଇଁ ଡାକିଲା ଏବଂ ମିଟୁ ମଧ୍ୟ ଅତି ଆନନ୍ଦରେ ଆସି ସେଇ ଚ୍ୟାନେଲରେ ଗୋଟିଏ ଇଣ୍ଟରଭ୍ୟୁ ଦେଲା ଏବଂ ତାର ବାୟୋଗ୍ରାଫିକି ସମ୍ପୂର୍ଣ୍ଣ ଭାବରେ କହିଲା ଏବଂ ଆଜିର ଯୁବପିଢ଼ିମାନଙ୍କୁ କେମିତି କ'ଣ କଲେ ସେ ସୁନ୍ଦର ବିଜନେସମ୍ୟାନଟିଏ ହୋଇପାରିବେ, ସେମାନେ ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରିବେ, ସେଥିପାଇଁ ଯୁବପିଢ଼ିକୁ ମଧ୍ୟ ମୋଟିଭେସନଟିଏ ଦେଲା। ଇଣ୍ଟରଭ୍ୟୁ ସରିଗଲା ପରେ ସାମ୍ବାଦିକ ଜଣକ ମିଟୁ ବାବୁଙ୍କୁ କହିଲେ, "ସାର୍, ମୋତେ ଆପଣଙ୍କ ମେଲ୍ ଆଇଡି ଦିଅନ୍ତୁ, ମୁଁ ଇଣ୍ଟରଭ୍ୟୁର ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମେଲ୍ କରିଦେବି।" ମିଟୁ ଏବେ ହସି ଦେଇ କହିଲା, "ସାର୍, ମୋ ପାଖରେ ମେଲ୍ ଆଇଡି ନାହିଁ।" ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ବଡ଼ କରୋଡ଼ପତି ଲୋକ, ଏତେ ଧନ ସମ୍ପତ୍ତି, ଏତେ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଅଛି, ସାଧାରଣ ଗୋଟେ ମେଲ୍ ଆଇଡି ନାହିଁ। ସାମ୍ବାଦିକ ଜଣକ ଭାବିଲେ, ମିଟୁ ସାର୍ ବୋଧେ ମୋ ସହିତ ଥଟ୍ଟା କରୁଛନ୍ତି। ଏବେ ପୁନଶ୍ଚ ସାମ୍ବାଦିକ ମିଟୁକୁ କହିଲା, "ମେଲ୍ ଆଇଡିଟା ଦେଲେ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁର ଡିଟେଲ୍ସଟା ପଠେଇ ଦେଇଥାନ୍ତି।" ମିଟୁ ଏବେ ହସି ଦେଇ କହିଲା, "ସାର୍, ମୋର ଯଦି ମେଲ୍ ଆଇଡି ଥାନ୍ତା, ମୁଁ ଆଜି ଆପଣଙ୍କ ଆଗରେ ବସି ଇଣ୍ଟରଭ୍ୟୁ ଦେଉନଥାନ୍ତି, କାରଣ ମୋତେ ଏଇ ମେଲ୍ ଆଇଡି ପାଇଁ ମୋର ଦିନେ ଜବ୍ ରିଜେକ୍ସନ୍ ହୋଇଯାଇଥିଲା, ଯାହା ଫଳରେ ମୁଁ ଠୋକର ଖାଇଥିଲି। ଏଇ ମେଲ୍ ଆଇଡି ହିଁ ମୋତେ ଆଜି କୋଟିପତି କରେଇଛି। ଏଇ ମେଲ୍ ଆଇଡି ଦ୍ୱାରା ମୋ ଭାଗ୍ୟ ବି ଆଜି ପରିବର୍ତ୍ତନ ହୋଇଛି।" ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ମୋତେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଏତିକି କଥା କହିବା ପାଇଁ ଚାହେଁ, ତୁମ ପାଖରେ କ'ଣ ଅଛି, କ'ଣ ନ ଅଛି, ତା ପାଇଁ ଆଦୌ ବ୍ୟତିବ୍ୟସ୍ତ ହୁଅ ନାହିଁ। ତୁମେ ଯଦି ଗରିବ ଘରେ ଜନ୍ମ ହେଇଛ, ତୁମର ସୋସାଇଟିରେ ଯଦି ତୁମ ପାଖରେ ପଇସା ନାହିଁ, ତୁମେ ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରୁନାହ, ସେଥିପାଇଁ ଆଦୌ ବିବ୍ରତ ହୁଅନି। ସବୁବେଳେ ସମୟକୁ ଅପେକ୍ଷା କର, କାରଣ ସମୟ ଦିନେ ତୁମକୁ ସେ ସୁଯୋଗ ନିହାତି ଦେବ। ଖାଲି ତମେ କିନ୍ତୁ ତମର କର୍ମକୁ ସବୁବେଳେ ଠିକ୍ ଠିକ୍ କରିଚାଲ, କାରଣ ଯେଉଁମାନେ କର୍ମ କରନ୍ତି, ସେଇମାନଙ୍କ ଉପରେ ଭାଗ୍ୟ ଦେବୀ ଭଗବାନ ସବୁବେଳେ ପ୍ରସନ୍ନ ରୁହନ୍ତି। ତୁମେ ତୁମ କର୍ମ ଉପରେ ସବୁବେଳେ ବିଶ୍ୱାସ ରଖ, ସେଇ ସମୟକୁ ଅପେକ୍ଷା କର, ଯେଉଁ ସମୟ ଦିନେ ଆସିବ, ତୁମେ ତୁମ ସ୍ୱପ୍ନକୁ ପୂରଣ କରିପାରିବ। ଜୀବନରେ କେବେ ବି ଅଧୈର୍ଯ୍ୟ ହୁଅ ନାହିଁ କି ମୋ ପାଖରେ ଏଇଟା ନାହିଁ କି ସେଇଟା ନାହିଁ, ଆଦୌ ଭାବ ନାହିଁ। ଜୀବନରେ ଯାହା ବି ତୁମ ପାଖରେ ଅଛି, ତାକୁ ଲଗାଇ ୟୁଟିଲାଇଜ୍ କର। ଯେତେବେଳେ ଅଲିବାବା.କମ୍ର ମାଲିକ ଜାକ୍ ମା, ତାଙ୍କ ପାଖରେ ବି ସାଙ୍ଗ ଦିନେ କିଛି ନଥିଲା। ସେ ବାରମ୍ବାର ବାରମ୍ବାର ପରୀକ୍ଷାରେ ଫେଲ୍ ହୋଇଥିଲେ। ଇଭିନ୍ 10th class pass କରିବା ପାଇଁ ସେ 15 ଥର ପରୀକ୍ଷା ଦେଇଥିଲେ। ଜବ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ସେ 30 ଥର ଫେଲ୍ ହୋଇଥିଲେ। କିନ୍ତୁ ଦେଖନ୍ତୁ, ଆଜି ସେ ଅଲିବାବା.କମ୍ର ଓନର ହୋଇପାରିଛନ୍ତି। ସେଦିନ ଯଦି ସେ ଜବ୍ ପାଇଥାନ୍ତେ, ତାହେଲେ ଆଜି କ'ଣ ଅଲିବାବା.କମ୍ ଭଳି ଏତେ ବଡ଼ କମ୍ପାନୀ ପ୍ରତିଷ୍ଠା କରିପାରିଥାନ୍ତେ? ସାଙ୍ଗ, ସେହିଭଳି ଏକ୍ଜାମ୍ପଲ୍ ହେଉଛନ୍ତି ସେହିଭଳି ବଡ଼ ଏଣ୍ଟରପ୍ରିନିୟର ହେଉଛନ୍ତି ଏଲନ୍ ମସ୍କ। ତାଙ୍କୁ ଦିନେ ଦୁନିଆ ପାଗଳ ବୋଲି କହୁଥିଲା। ତାଙ୍କ ପାଖରେ ବି କିଛି ନଥିଲା। ସେ ନିଜ ପରିଶ୍ରମ ବଳରେ, ନିଜ ଚେଷ୍ଟା ବଳରେ ଆଜି ଦେଖ ସାରା ୱାର୍ଲଡରେ ଏକ ନମ୍ବର ଧନୀ ହୋଇଛନ୍ତି। ତେଣୁ ତମେ ବି ଜୀବନରେ ଦିନେ ହବ। ସେଥିପାଇଁ ସବୁବେଳେ ତୁମେ ଦେଖିଥିବା ସ୍ୱପ୍ନକୁ ସବୁବେଳେ ନିଜ ମାଇଣ୍ଡ ଭିତରେ ଭାବ। ସମୟ ଦିନେ ସୁଯୋଗ ତୁମକୁ ନିହାତି ଦେବ। ଜୀବନରେ କେବେ ଯଦି ରିଜେକ୍ଟ ହୋଇଯାଅ, ଯଦି ଜୀବନରେ କାହା ପାଖରୁ ନୋ ବୋଲି ଶୁଣ, କେବେ ବି ମନ ଦୁଃଖ କର ନାହିଁ। ନୋର ଆକ୍ଚୁଆଲି ମିନିଂ ହେଉଛି ନେକ୍ସଟ ଅପରଚ୍ୟୁନିଟି। ସବୁବେଳେ ପରବର୍ତ୍ତୀ ସୁଯୋଗକୁ ଅପେକ୍ଷା କର, କାରଣ ଜୀବନ ଯିଏ ଚେଷ୍ଟା କରିଥାଏ, ଜୀବନ ତାକୁ ବାରମ୍ବାର ବାରମ୍ବାର ସୁଯୋଗ ଦେଇଥାଏ। ସେଇ ସୁଯୋଗକୁ ଅପେକ୍ଷା କର ଏବଂ ନିଜ କର୍ମ ପଥରେ ସବୁବେଳେ ଆଗେଇ ଚାଲ। ଏହି ସମୟ ହେଉଛି ସବୁବେଳେ ବେଷ୍ଟ ମେଡ଼ିସିନ। ସମୟକୁ ଯଦି ଅପେକ୍ଷା କରୁଛ, ନିଜ କର୍ମ ଉପରେ ବିଶ୍ୱାସ କରୁଛ, ଏହି ସମୟ ଦିନେ ତୁମକୁ ନେଇ ଏଲନ୍ ମସ୍କ କରିଦେଇପାରେ, ଜାକ୍ ମା ଭଳି ଅଲିବାବା.କମ୍ର ଓନର ମଧ୍ୟ କରିଦେଇପାରେ। ଏହି ସମୟ ଦିନେ ତୁମକୁ ସବୁ କିଛି ଦେବ। ତେଣୁ ଆଦୌ ବ୍ୟସ୍ତ ବିବ୍ରତ ନ ହୋଇ, ଧୈର୍ଯ୍ୟହରା ନ ହୋଇ ତୁମେ ତୁମ କର୍ମ ପଥରେ ସବୁବେଳେ ଆଗେଇ ଚାଲ। ଜୀବନର ସାଙ୍ଗ, ଟ୍ରାଏ କରିବା କେବେ ବି ବନ୍ଦ କର ନାହିଁ, କାରଣ ଯିଏ ଟ୍ରାଏ କରିଛି ସେ ହିଁ ସକ୍ସେସ୍ ପାଇଛି। ସେଥିପାଇଁ ଇଂଲିଶରେ ଗୋଟିଏ ବଢ଼ିଆ କଥା ଅଛି, "Failure of the pillar of success." ଜୀବନରେ ଯିଏ ଅସଫଳତା ପାଇଛି, ସେ ହିଁ ଶେଷରେ ସଫଳତା ପାଇବ। ଅସଫଳତା ହିଁ ସଫଳତାର ବାସ୍ତବ ଚାବିକାଠି। ଏଠି ସମୟ ସହିତ ଯିଏ ତାଳ ଦେଇ ଚାଲିଛି, ସେ ହିଁ ଇତିହାସ କରିଛି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କଥାରେ ଅଛି, "जो पानी से नहाता है उसका लिहाज बदलता है, जो पसीना से नहाता है वो इतिहास बदल देता है।" ତେଣୁ ନିଜ କର୍ମ ଉପରେ ବିଶ୍ୱାସ କର, ଭଗବାନଙ୍କ ଉପରେ ବିଶ୍ୱାସ କର। ଭଗବାନ ତୁମକୁ ସୁଯୋଗ ନିହାତି ଦେବେ। ଆଜି ତୁମେ ଯେଉଁ ଗରିବ ଘରେ ଅଛ, ଆଜି ତୁମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛ, କାଲି ଦିନେ ତୁମ ପାଖରେ ତୁମ ଡ୍ରିମ୍ କାର୍ ଥିବ, ତୁମ ଡ୍ରିମ୍ ହୋମ୍ ଥିବ, ତା ସହିତ ତୁମ ଡ୍ରିମ୍ ଲାଇଫଷ୍ଟାଇଲ୍ ବି ଥିବ। ଆଶା କରେ ମୋର ଏ କଥା ତୁମକୁ ନିହାତି ମୋଟିଭେସନ୍ ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ମୋଟିଭେସନ୍ ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ୍ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ, ଆପଣଙ୍କ ଆଶାକୁ ପୂରଣ କରନ୍ତୁ। ଶେଷରେ ସେଇ କଥା, "कर दिखा वैसा कि दुनिया करना चाहेगा आपकी जैसा।" ଧନ୍ୟବାଦ। ଜୟ ଜଗନ୍ନାଥ।